Hello student, welcome to Satin channel. ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର ଚାପ୍ଟର 6ର ଆଜି ଆମେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯେଉଁମାନେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ 1 ନମ୍ବର ଦେଖିନାହ ଏବଂ ଯେଉଁମାନେ short type question answer part 1 video ଦେଖିନାହ ବା 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଯେଉଁମାନେ କରିନାହ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇକି ମଧ୍ୟ ଭିଡ଼ିଓ ସରିଲା ପରେ ମଧ୍ୟ ଦେଖିପାରିବ। ଆଜି ମୁଁ ତୁମମାନଙ୍କୁ 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରିକି ଦେଖେଇବି, ତୁମେମାନେ ମଧ୍ୟ ଦେଖିପାରିବ। ତା ପୂର୍ବରୁ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସେଟ୍ କରିଦିଅ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। 3 ନମ୍ବର, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। କରେ ପ୍ରଶ୍ନ ଅଛି, ଖ୍ରୀଷ୍ଟାବ୍ଦ 1620ରେ ଇଂଲଣ୍ଡର ରାଜା ଡ୍ୟାସ୍ ଥିଲେ। ଏହାର ଆନ୍ସର୍ ହେବ ପ୍ରଥମ ଜେମସ୍। ନେକ୍ସଟ କ୍ୱେଶ୍ଚିନ୍ ଖ, ଆମେରିକୀୟ ଉପନିବେଶମାନଙ୍କରେ ଇଂରେଜମାନେ ଡ୍ୟାସ୍ ଦ୍ରବ୍ୟ ଉପରେ ଆମଦାନୀ କର ବସାଇଥିଲେ। ଏହାର ଆନ୍ସର୍ ହେବ ଚା। ନେକ୍ସଟ ହେଉଛି ଗ, ମୁଁ ହେଉଛି ରାଷ୍ଟ୍ର, ଏହା ଡ୍ୟାସ୍ଙ୍କ ଉକ୍ତି ଥିଲା। ଏହାର ଆନ୍ସର୍ ହେବ ଚତୁର୍ଦ୍ଦଶ ଲୁଇ। ନେକ୍ସଟ ହେଉଛି ଘ, ସୋସିଆଲ କଣ୍ଟ୍ରାକ୍ଟ ଡ୍ୟାସ୍ ଲେଖିଥିଲେ। ଏହାର ଆନ୍ସର୍ ହେବ ରୁଷୋ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ୱିଲିୟମ ଡ୍ୟାସ୍ର ରାଜା ଥିଲେ। ଏହାର ଆନ୍ସର୍ ହେବ ପ୍ରୁସିଆ। ନେକ୍ସଟ କ୍ୱେଶ୍ଚିନ୍, ୱାଟରଲୁ ଯୁଦ୍ଧରେ ଡ୍ୟାସ୍ ପରାସ୍ତ ହୋଇଥିଲେ। ଏହାର ଆନ୍ସର୍ ହେବ ନେପୋଲିୟନ। ନେକ୍ସଟ କ୍ୱେଶ୍ଚିନ୍ 6, କ୍ରିମିଆ ଯୁଦ୍ଧ ଡ୍ୟାସ୍ ମସିହାରେ ହୋଇଥିଲା। ଏହାର ଆନ୍ସର୍ ହେବ 1854 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଜ, ତରୁଣ ଇଟାଲୀ ସଂଗଠନ ଡ୍ୟାସ୍ ଗଠନ କରିଥିଲେ। ଏହାର ଆନ୍ସର୍ ହେବ ମାଜିନ୍। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ରେଖାଙ୍କିତ ଶବ୍ଦଗୁଡ଼ିକୁ ପରିବର୍ତ୍ତନ ନକରି ଭ୍ରମର ସଂଶୋଧନ କର। କରେ ପ୍ରଶ୍ନ ଅଛି, ଷ୍ଟାମ୍ପ ଆଇନ ଆମେରିକା ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା। ଏହାର ଆନ୍ସର୍ ହେବ ଷ୍ଟାମ୍ପ ଆଇନ ବ୍ରିଟିଶ ପାର୍ଲାମେଣ୍ଟ ପ୍ରଣୟନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଖ, 1865 ମସିହାରେ ସାଡୱେ ଯୁଦ୍ଧ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। ଏହାର ଆନ୍ସର୍ ହେବ 1866 ମସିହାରେ ସାଡୱା ଯୁଦ୍ଧ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଗ, କାର୍ବୋନାରୀ ନାମକ ସଂଗଠନ ଇଟାଲୀର ବିଚ୍ଛିନ୍ନତା ଆଣିଥିଲା। ଏହାର ଆନ୍ସର୍ ହେବ କାର୍ବୋନାରୀ ନାମକ ସଂଗଠନ ଇଟାଲୀର ଏକତ୍ରୀକରଣ ଆଣିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଘ, ଦ୍ୱିତୀୟ ଭିକ୍ଟର ଏମାନୁଏଲଙ୍କ ପ୍ରଧାନମନ୍ତ୍ରୀ ମାଜିନ୍ ଥିଲେ। ଏହାର ଆନ୍ସର୍ ହେବ ଦ୍ୱିତୀୟ ଭିକ୍ଟର ଇମାନୁଏଲଙ୍କ ପ୍ରଧାନମନ୍ତ୍ରୀ କାଉଣ୍ଟ କାଭୁର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଉଁ, 1861 ମସିହାରେ ପ୍ରୁସିଆର ରାଜା ରୂପେ ବିସ୍ମାର୍କ ଅଧିଷ୍ଠିତ ହୋଇଥିଲେ। ଏହାର ଆନ୍ସର୍ ହେବ 1861 ମସିହାରେ ପ୍ରୁସିଆର ରାଜା ରୂପେ ପ୍ରଥମ ୱିଲିୟମ ଅଧିଷ୍ଠିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପୃକ୍ତ ଶବ୍ଦ ମିଳନ କର। କ ସ୍ତମ୍ଭରେ ଅଛି ଧୂଆଁପତ୍ର, ଷ୍ଟାମ୍ପ ଆଇନ, ଉଚ୍ଚ ଶ୍ରେଣୀ ଲୋକ, ସ୍ପିରିଟ୍ ଅଫ୍ the lodge ଏବଂ ସେଡାନ ଯୁଦ୍ଧ। ଧୂଆଁପତ୍ରର ଆନ୍ସର୍ ହେବ ଆମେରିକାର ଉର୍ବର ମୃତ୍ତିକା। ଷ୍ଟାମ୍ପ ଆଇନର ଆନ୍ସର୍ ହେବ ଦଲିଲ କିଣାବିକା ଏବଂ ଉଚ୍ଚ ଶ୍ରେଣୀ ଲୋକର ଆନ୍ସର୍ ହେବ ଧର୍ମଯାଜକ ଓ ସମ୍ଭ୍ରାନ୍ତ ଏବଂ ସ୍ପିରିଟ୍ ଅଫ୍ the ଲଜ୍ର ଆନ୍ସର୍ ହେବ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଓ ସାମାଜିକ ବୈଷମ୍ୟ ବିରୋଧ ଏବଂ ସେଡାନ ଯୁଦ୍ଧ ହେବ ଫ୍ରାନ୍ସର ପରାଜୟ। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ତଳେ କମେଣ୍ଟ ବକ୍ସରେ ମଧ୍ୟ ମୋତେ ନିଶ୍ଚୟ ପଚାରିପାରିବ। ଯେଉଁମାନେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିନାହ କିମ୍ବା short type question answer part 1 video ଦେଖିନାହ, video ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ମଧ୍ୟ ଦେଖିପାରିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିପାରିବେ। ଆଉ ମଧ୍ୟ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସେଟ୍ କରିଦିଅ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।